ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନଙ୍କ ପାଇଁ ଏକ ବହୁତ ବଢ଼ିଆ ଜବ୍ସର ଅପଡ଼େଟ୍ଟି ରହୁଛି, ଯାହାକୁ କି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ ଏବଂ ଏହି ଜବ୍ସଟିକୁ ସମସ୍ତେ ମାଗଣାରେ ଆବେଦନ କରିପାରିବେ। ତେବେ ଆସନ୍ତୁ ଜାଣିନେବା ଏହାର କ'ଣ ସବୁ ଡିଟେଲ୍ସ ଇନଫର୍ମେସନ୍ ରହୁଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଦେଖନ୍ତୁ, ପ୍ରଥମରେ ରହୁଛି ହୁ can apply. ତେବେ ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହି ଜବ୍ସଟିକୁ ଆବେଦନ କରିପାରିବେ। ତାହା ପୁଣି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଏହି ଜବ୍ସଟିକୁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଆପ୍ଲାଏର ମୋଡ଼୍ ଯଦି କହିବା ତେବେ ଅଫଲାଇନ୍ ରହୁଛି। ତେଣୁ ଏହି ଜବ୍ସଟିକୁ ଅଫଲାଇନ୍ ହିଁ ଆବେଦନ କରିପାରିବେ, ଯାହାକି ପୋଷ୍ଟ ଅଫିସକୁ ଯାଇକି ସ୍ପିଡ୍ ପୋଷ୍ଟ ହେଉ କିମ୍ବା ରେଜିଷ୍ଟ୍ରେଡ୍ ପୋଷ୍ଟ ମାଧ୍ୟମରେ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଏଥିପାଇଁ ଆପ୍ଲିକେସନ୍ ଫିସ୍ କଥା ଯଦି କହିବା ତେବେ ନୋ ଫିସ୍ ଫର୍ ଅଲ୍ ରହୁଛି। ଦେଖନ୍ତୁ, ଆପଣ ଯେଉଁ କ୍ୟାଟେଗୋରୀର ଷ୍ଟୁଡେଣ୍ଟ ହେଇଥାନ୍ତୁ, ଏହି ଜବ୍ସଟିକୁ ସମସ୍ତେ ମାଗଣାରେ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଏଜ୍ ଲିମିଟ୍ ବା ବୟସ ସୀମା ଯଦି କହିବା ଏହି ଜବ୍ସଟି ପାଇଁ, ତେବେ ମିନିମମ୍ ଏଜ୍ଟା ରହୁଛି 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 45 ବର୍ଷ। ଦେଖନ୍ତୁ, ଏଥିପାଇଁ କାଲକୁଲେସନ୍ ଡେଟ୍ଟି ମଧ୍ୟ ରହୁଛି 1 ଅଗଷ୍ଟ 2020 ସୁଦ୍ଧା। ଯଦି ଜଣେ ପ୍ରାର୍ଥୀ 21ରୁ 45 ବର୍ଷ ମଧ୍ୟରେ ରହୁଛନ୍ତି, ତେବେ ଯାଇ ଏହି ଜବ୍ସଟିକୁ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ସାଲେରୀ ଡିଟେଲ୍ସ ଯଦି କହିବା ତେବେ 9200ରୁ ଷ୍ଟାର୍ଟିଂ ରହୁଛି, ତାହା ପୁଣି 66,150 ମଧ୍ୟରେ ଆପଣଙ୍କୁ ପର ମନ୍ଥ ସାଲେରୀ ମିଳିପାରିବ। ଦେଖନ୍ତୁ, ଆପ୍ଲାଏର ଲାଷ୍ଟ ଡେଟ୍ ମାନେ କ୍ଲୋଜିଂ ଡେଟ୍ଟା ରହୁଛି 19 ସେପ୍ଟେମ୍ବର 2020 ରହୁଛି। ତେଣୁ ଯେଉଁମାନେ ମଧ୍ୟ ଏ ଜବ୍ସଟି ପାଇଁ ଇଣ୍ଟରେଷ୍ଟେଡ୍ ହେବେ, ଆବେଦନ କରିବା ପାଇଁ ଇଚ୍ଛୁକ ହେବେ, 19 ସେପ୍ଟେମ୍ବର ସୁଦ୍ଧା ଆବେଦନ କରିପାରିବେ। ଏବେ ଦେଖନ୍ତୁ, ଯେଉଁମାନେ ମଧ୍ୟ ଜବ୍ସଟିକୁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ଆପ୍ଲିକେସନ୍ ଫର୍ମଟିକୁ ସେଣ୍ଡ କରିବା ପାଇଁ ଆଡ୍ରେସଟି ରହୁଛି CDMO and PHO, Malkangiri. ଏହି ଆଡ୍ରେସରେ ସମସ୍ତଙ୍କୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସକୁ ଏହି ଆଡ୍ରେସ୍ ମାଧ୍ୟମରେ ଆପ୍ଲିକେସନ୍ ଫର୍ମଟିକୁ ସେଣ୍ଡ କରିବା ପାଇଁ ପଡ଼ିବ। ତେବେ ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼ କରିବା ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ମଧ୍ୟ ଲିଙ୍କ୍ ପାଇପାରିବେ। ଏବେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା ତେବେ ପ୍ରଥମରେ ରହୁଛି ମାର୍କ ବେସିସ୍ ଅନୁଯାୟୀ ସିଲେକ୍ଟେଡ୍ ହେବେ, ତାପରେ ରହୁଛି ରିଟିନ୍ ଏକ୍ଜାମିନେସନ୍ ରହୁଛି ଏବଂ ଶେଷରେ ରହୁଛି ଏକ ପର୍ସନାଲ୍ ଇଣ୍ଟରଭ୍ୟୁ ରହୁଛି। ଏହା ହେଉଛି ଏହାର ସିଲେକ୍ସନ୍ ପ୍ରୋସେସ୍। ଏବେ ଆସନ୍ତୁ ଜାଣିନେବା କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି ଏହି ଜବ୍ସଟି ପାଇଁ। ଯେମିତିକି ପ୍ରଥମରେ ଦେଖନ୍ତୁ, candidate should have passed +2 examination. ଦେଖନ୍ତୁ, ଯେଉଁମାନେ ମଧ୍ୟ +2 ପାସ୍ କରିଥିବେ, ସେମାନେ ମଧ୍ୟ ଏ ଜବ୍ସଟିକୁ ଆବେଦନ କରିପାରିବେ। ସେହିପରି ହେଉଛି ଗ୍ରାଜୁଏସନ୍, ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ, କମର୍ସ, ଯେକୌଣସି ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲେ ମଧ୍ୟ ଏଲିଜିବଲ୍ ହୋଇପାରିବେ ଏ ଜବ୍ସଟି ପାଇଁ। ସେହିପରି ଦେଖନ୍ତୁ, ଯଦି ଆପଣମାନେ ANM କିମ୍ବା GNM course କରୁଛନ୍ତି, ତେବେ ମଧ୍ୟ ଏଲିଜିବଲ୍ ହୋଇପାରିବେ। ଦେନ୍ ରହୁଛି ଡିପ୍ଲୋମା କୋର୍ସ ମଧ୍ୟ ରହୁଛି କିମ୍ବା MBBS degree କରିଥିବା ପ୍ରାର୍ଥୀ ମଧ୍ୟ ଏ ଜବ୍ସଟିକୁ ଆବେଦନ କରିପାରିବେ। ଏବେ ଆସନ୍ତୁ ଜାଣିନେବା, ଯେଉଁମାନେ ମଧ୍ୟ ଏ ଜବ୍ସଟି ପାଇଁ ଇଣ୍ଟରେଷ୍ଟେଡ୍ ରହୁଛନ୍ତି ଆବେଦନ କରିବା ପାଇଁ, ତେବେ ପୋଷ୍ଟାଲ ଯୋଗେ କେମିତି ଆବେଦନ କରିପାରିବେ, how to apply. ଯେମିତିକି ପ୍ରଥମରେ ଦେଖନ୍ତୁ, interested and eligible candidates download the official notification from the given link. ଦେଖନ୍ତୁ, ଭିଡ଼ିଓର ଡେସ୍କ୍ରିପସନ୍ରେ ଅଫିସିଆଲ ୱେବସାଇଟ୍ଟି ରହୁଛି, PDFଟିକୁ ଡାଉନଲୋଡ଼ କରିବା ପାଇଁ ମଧ୍ୟ ଲିଙ୍କ୍ ଅଛି। ପ୍ରଥମେ PDFଟିକୁ ଡାଉନଲୋଡ଼ କରନ୍ତୁ, ଭଲ ଭାବରେ ଦେଖନ୍ତୁ, ଯଦି ଭଲ ଲାଗେ ତେବେ ଯାଇ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, print out the application form. ସେହି PDFରେ ଆପ୍ଲିକେସନ୍ ଫର୍ମଟି ମଧ୍ୟ ପାଇବେ। ତାକୁ କୌଣସି ଅନଲାଇନ୍ ସେଣ୍ଟର ତାକୁ ପ୍ରିଣ୍ଟ ଆଉଟ୍ କାଢ଼ିଦେବେ, ତାକୁ ଭଲ ଭାବରେ ଫିଲ୍ଅପ୍ କରିନେବେ। ସେହିପରି ଦେଖନ୍ତୁ, your name, address, mobile number, email ID, academic mark etcetera ଆପଣଙ୍କୁ ସେଇ ଫର୍ମରେ, ଆପ୍ଲିକେସନ୍ ଫର୍ମରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ତାକୁ ଫିଲ୍ଅପ୍ କରିବା ସାରିଲା ପରେ PDFରେ ଆଡ୍ରେସଟି ମଧ୍ୟ ପାଇପାରିବେ, ଯାହାକି ମୁଁ ଭିଡ଼ିଓରେ ମଧ୍ୟ କହିସାରିଛି। ତାକୁ 19 ସେପ୍ଟେମ୍ବର ସୁଦ୍ଧା ସନ୍ଧ୍ୟା 5ଟା ସୁଦ୍ଧା ପଠାଇବା ପାଇଁ ପଡ଼ିବ। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ସର ଅପଡ଼େଟ୍। ଯଦି କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରହୁଛି, କମେଣ୍ଟସ୍ କରିକି ଜଣାଇ ପାରିବେ। ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, କାରଣ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ସବୁ ପାଇପାରିବେ।